ଜଟଣୀ ପୌର ପରିଷଦରେ କିଛି ଦିନ ଧରି ସ୍ୱଚ୍ଛତା ପ୍ରତି ଅବହେଳା ଦେଖାଦେଇଥିବା ବେଳେ ଆଜି 5 ନମ୍ବର ୱାର୍ଡ କାଉନସିଲର କାଜଲ ଦାସ ଘରକୁ ଘର ବୁଲି ଅଳିଆ ଆବର୍ଜନାଗୁଡ଼ିକୁ ନାଳ ଓ ରାସ୍ତାରେ ନ ପକାଇବାକୁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅଳିଆଗୁଡ଼ିକୁ ମ୍ୟୁନିସିପାଲିଟିର ଗାଡ଼ି କିମ୍ବା ଟ୍ରଲିରେ ପକାଇବା ପାଇଁ ଲୋକଙ୍କୁ ବୁଝାଇଥିଲେ। କାଜଲଙ୍କ ସ୍ୱାମୀ ସମାଜସେବୀ ଚିତ୍ତନ ଦଳେଇ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ 5 ନମ୍ବର ୱାର୍ଡକୁ ଏକ ସ୍ୱଚ୍ଛ ୱାର୍ଡରେ ପରିଣତ କରିବାକୁ ଦ୍ୱାର ଦ୍ୱାର ବୁଲି ସଚେତନ କରାଇଥିଲେ। ବର୍ଷା ଋତୁର ଆଗମନ ହେତୁ ଅଳିଆଗୁଡ଼ିକର ସୁବିନିଯୋଗ ନହେଲେ ତାହା ପଚିଯାଇ ପରିବେଶ ଦୂଷିତ କରିବା ସହିତ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୋଇପାରେ। ତେଣୁ ଜନସାଧାରଣ ଏଥିପ୍ରତି ଅଧିକ ସଚେତନ ହେବାକୁ ଶ୍ରୀ ଦଳେଇ କହିଥିଲେ।
ଆମେ ସମସ୍ତେ ଯଦି ମିଶିକି କରିବା, ତାହେଲେ ଯେମିତି ହେଲେ ବି ଆମର ୱାର୍ଡ଼ଟି ସବୁଠୁ ସ୍ୱଚ୍ଛ ୱାର୍ଡ଼ରେ ପରିଗଣିତ ହେବ। ତ ଆପଣମାନଙ୍କର ସହାୟତା ଟିକେ ଆମେ ଲୋଡ଼ୁଛୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଆପଣମାନେ କରୁଛନ୍ତି, ଆମେ ଦେଖୁଛୁ, ଆଗ ଅପେକ୍ଷା ବହୁତ ନାଳି ଆଉ ରୋଡ଼ ସଫା ରହୁଛି, ହେଲେ ବି ଆହୁରି ରହିପାରିବ ଆପଣମାନେ ଯଦି ଏହିପରି ଭାବେ ଆମକୁ ସବୁବେଳେ ସହାୟତା କରିବେ। ଏତିକି କହି ଧନ୍ୟବାଦ। ମୁଁ ସେମାନଙ୍କୁ ମୋର ନମସ୍କାର। ମୁଁ 5 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ଆପଣଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, ଆପଣ ମୋତେ ଜୟଯୁକ୍ତ କରିଥିବାରୁ। ଆଉ ଆପଣମାନଙ୍କୁ ଆଜି ଗୋଟେ ଅନୁରୋଧ ମଧ୍ୟ କରିବାକୁ ଆସିଛି ଯେ ଆମେ ଯେଉଁ ସକାଳୁ ସକାଳୁ ଅଳିଆ ସବୁ ରଖୁଛେ, ତାକୁ ଏଣେ ତେଣେ ନ ପକାଇ, ଯେପରିକି ଆମେ ରାସ୍ତାରେ ପକାଇବାନି ଆଉ ନାଳି ଫାଳି କୋଉଥିରେ ନ ପକାଇକି ଆମେ ଆସୁଥିବା ସ୍ୱଚ୍ଛ ରଥରେ ସବୁତକ ଅଳିଆ ପକାଇବାକୁ ଚେଷ୍ଟା କରିବା। ଚେଷ୍ଟା କରିବା କ'ଣ, ଆମେ ଯେମିତି ହେଲେ ପକାଇବା। ହଁ, ପୃଥକୀକରଣ ପ୍ରକ୍ରିୟାରେ ଆମେ ପକାଇବା, ଯେମିତିକି ସବୁଜ ପଟେ ଓଦା ଅଳିଆ ଆଉ ନୀଳ ରଙ୍ଗ ପଟେ ଆମେ ଶୁଖିଲା ଅଳିଆ ପକାଇବା। ଆମେ ସମସ୍ତେ ଯଦି ମିଶିକି କରିବା, ତାହେଲେ ଯେମିତି ହେଲେ ବି ଆମର ୱାର୍ଡ଼ଟି ସବୁଠୁ ସ୍ୱଚ୍ଛ ୱାର୍ଡ଼ରେ ପରିଗଣିତ ହେବ। ତ ଆପଣମାନଙ୍କର ସହାୟତା ଟିକେ ଆମେ ଲୋଡ଼ୁଛୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଆପଣମାନେ କରୁଛନ୍ତି, ଆମେ ଦେଖୁଛୁ, ଆଗ ଅପେକ୍ଷା ବହୁତ ନାଳି ଆଉ ରୋଡ଼ ସଫା ରହୁଛି, ହେଲେ ବି ଆହୁରି ରହିପାରିବ ଆପଣମାନେ ଯଦି ଏହିପରି ଭାବେ ଆମକୁ ସବୁବେଳେ ସହାୟତା କରିବେ। ଏତିକି କହି ଧନ୍ୟବାଦ।
ପଟ ହେଉଛି ଆମର ଓଦା ଏବଂ ନେଳି ପଟ ହେଉଛି ଆମର ଶୁଖିଲା ସାମଗ୍ରୀ। ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଦୟାକରି ଅଳିଆ ଗୁଡ଼ିକୁ ନାଳିରେ ନ ପକାଇ, ରୋଡ଼ରେ ନ ପକାଇ, ତାକୁ ଆପଣଙ୍କର ଆସୁଥିବା ପଟ ହେଉଛି ଆମର ଓଦା ଏବଂ ନେଳି ପଟ ହେଉଛି ଆମର ଶୁଖିଲା ସାମଗ୍ରୀ। ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଦୟାକରି ଅଳିଆ ଗୁଡ଼ିକୁ ନାଳିରେ ନ।